ମୁଁ ସାର୍ ବସିଥିଲି, ସେ ତ ପଛକରୁ ଆସିକି ମାରିଲା, ମୁଁ ଆଉ ଜାଣିଛି।
କ'ଣ ପାଇଁ ଆକ୍ଚୁଆଲି କ'ଣ ଶତ୍ରୁତା ଥିଲା ଏମିତି?
ନା, ଏମିତି କିଛି ନଥିଲା।
ଆଚ୍ଛା, କ'ଣ କେମିତି ବସିଥିଲା, ଆଟାକ୍ କଲା ସେ?
ହଁ, ପଛପଟୁ ଆସିକି ମାରିଲା।
କେଉଁଥିରେ ଆଟାକ୍ କଲା?
ଛୁରୀରେ।
ଛୁରୀ। କାହିଁକି ଆଟାକ୍ କଲା? କ'ଣ ସେମିତି କିଛି ଆଗରୁ?
ନା, ଆଗରୁ କିଛି ନାହିଁ।
କିଛି କୌଣସି ପ୍ରକାର ନଥିଲା?
ନା, ମୁଁ ତ ନା, ମୁଁ ତ ସାର୍ ସେଇଟା ଜାଣିବା ପାଇଁ ଚାହୁଁଛି, ସେ କ'ଣ ପାଇଁ ମାରିଲା।
ପ୍ରେମ କେସ୍କୁ ନେଇକି ଏମିତି କିଛି ହେଇଛି?
କେତେ ଜାଗା ମାରିଛି? ତିନି ଜାଗା।
ଯିଏ ମାରିଛି କ'ଣ ତା ନାଁ? କେତେ ଜଣ ଥିଲେ ସେମାନେ?
ସେ ଜଣେ ମାରିଲା, ଶିବ।
ଆଗରୁ କେବେ ଝଗଡ଼ା ହେଇଥିଲା ସେ ସହିତ?
ନା।
କେବେ ଝଗଡ଼ା ହେଇନି?
ନା।
ବସିଥିଲେ, ସେ ଛୁରା ଆଣି
ବାସ୍, ସେ ବୟସ୍କ ଲୋକ, ମୋଠୁ ବହୁତ ବଡ଼। ସେ
ନିର୍ବାଚନକୁ ନେଇ କିଛି ହିଂସା ଅଛି କି?
ଆରେ ସାର୍, ନିର୍ବାଚନ ଏରା ଛାଡ଼ ସାର୍, ନିର୍ବାଚନ କ'ଣ ଆଉ ମିଳିବ?
ଥିଲା ସେ ଆଇଦିନ ଛୁରୀ ଧରିନେ ପୁଅକୁ ମାଇଲା।
କିଏ ମାରିଲା? କ'ଣ ପାଇଁ?
ତା ନା ସେ ଆମର ତାଙ୍କର କିଛି ଅସୁବିଧା ନାହିଁ। ସେ ଛୁରୀ ଧରିନି କି ରାଜନୀତି କି କ'ଣ ପାଇଁ ସେ ମୋ ପୁଅକୁ ଛୁରୀ ମାରିଛି।
କି ଝଗଡ଼ା ଆଣ୍ଟି ଏମିତି ହେଇଥିଲା?
ନାଇଁ, ଝଗଡ଼ା ଝାଟି କିଛି ନଥିଲା ଆଜ୍ଞା।
କାହିଁକି ତାହେଲେ ଆକ୍ରମଣ କଲା?
ଆଗରୁ ବି ନାହିଁ କିଛି ଝଗଡ଼ା ଝାଟି ଆମର ତାଙ୍କର। ସେ ପୁଅ ବହିଥିଲା, ତାକୁ ଛୁରୀ ମାରିଛି, ବହେ ବାଟ ଛୁରୀ ମାରିନି ପଳେଇଛି ମୋ ପୁଅକୁ।
ତାଙ୍କ ନାଁ କ'ଣ ଯିଏ ଛୁରୀ ମାରିଲେ?
ତାଙ୍କ ନାଁ ଶିବ ଆଜ୍ଞା। କିଛି ଆଜ୍ଞା ମାନେ ମୁଁ ତ ଜାଣିନି, ମୁଁ ଘରେ ଥିଲି। ଯଦି ବୁଡ଼ିଲେ ସେ ପଳଉଛି, ସେ ଛୁରୀ ମାରିବାରେ ଚାଲିଛି। ଆଉ
ସେମିତି
ମୁଁ ଭାବୁଛି ଯେଉଁ ରାଜନୀତି କି କ'ଣ ଗୋଟେ ଥିବ ତା ଭିତରେ, ଆମର ତ ଝାମେଲା ନାହିଁ।
ଆଚ୍ଛା।
କେଉଁ ଦଳରେ ଏମିତି କହିପାରିବୁନି, ମାନେ ସବୁ ଦଳରେ ଆମେ ଆମକୁ କିଛି ନୁହଁ।
ନା, ଇଏ କୋଉ ସପୋର୍ଟ କରୁଥିଲେ?
ଏମିତି କେଉଁ ଏମିତି ନାହିଁ କହୁନୁ ବୀର।
ବିଜେପି।